ନମସ୍କାର and welcome to VL Sathi YouTube channel. ଆଜିର ଭିଡ଼ିଓରେ ଆମେ ଜାଣିବା କି ରେସିଡେଣ୍ଟ ସାର୍ଟିଫିକେଟ୍ ସର୍ଭିସ୍ ପ୍ଲସ୍ର ୱେବସାଇଟ୍ ମଧ୍ୟରେ କେମିତି ଆପ୍ଲାଏ କରାଯାଏ ଆଣ୍ଡ ତାର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ କି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, please like, share and subscribe କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଲାପଟପ୍ କିମ୍ବା ଡେସ୍କଟପ୍ରେ କୌଣସି ଗୋଟେ ବ୍ରାଉଜର୍ ଓପନ୍ କରିକି ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ID password ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ ଦେଖିଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଆସିବ କି ଆପ୍ଲାଏ ଫର୍ ସର୍ଭିସେସ୍ର ଅପସନ୍ ଆସିବ। ସେ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଗୋଟେ କର୍ଣ୍ଣରରେ ଆସିବ ସର୍ଚ୍ଚ ବାର୍ ଗୋଟେ ଆସିବ, ସେଠି ସର୍ଚ୍ଚ କରିବେ ରେସିଡେଣ୍ଟ। ତ ରେସିଡେଣ୍ଟ ଯେମିତି ସର୍ଚ୍ଚ କରିବେ, ଆପଣଙ୍କୁ ଆସିଯିବ ଫର୍ମଟି। ସେଠି ଉପରେ କ୍ଲିକ୍ କରିବେ। ଯେପରି ଉପରେ ଦେଖିପାରୁଥିବେ, ଇସୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ତା ଉପରେ କ୍ଲିକ୍ କଲା ପରେ ଫର୍ମଟି ପଳେଇ ଆସିବ। ଫର୍ମଟି ଆସିଲା ପରେ ଫର୍ମରେ name, date of birth, age, gender, father name, mother name, marital status, Aadhaar number, mobile number ଦେଇସାରିଲା ପରେ ଫଟୋଟି ଅପଲୋଡ଼ କରିନେବେ। ଦେନ୍ ଆପଣଙ୍କର ଆଡ୍ରେସଟି, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଦେଖିପାରୁଥିବେ। ଯେମିତିକି ଏଇ ଭିଲେଜ୍ ଯେଉଁ ଭିଲେଜ୍ର ଆମେ ଆପ୍ଲାଏ କରୁଛନ୍ତି, ସେ ଭିଲେଜ୍ ଲିଷ୍ଟରେ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା କି ତାର ଗୋଟେ ଅପସନ୍ ଅଛି "Village not in the list", ତା ଉପରେ କ୍ଲିକ୍ କରି ଭିଲେଜ୍ ନେମ୍ଟି ଦେଇଦେବା, police station, post office and pin code ଦେବା। ପିନ୍କୋଡ଼୍ ଦେଲା ପରେ ଯେହେତୁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଗୋଟେ ଅପସନ୍ ଆସିବ କି ଆପ୍ଲିକେଣ୍ଟ ସେହି ଆଡ୍ରେସ୍ରେ କେତେ ବର୍ଷ କେତେ ମାସ ହେଲା ରହୁଛନ୍ତି। ତ ଯେମିତି କି ଏଇଟା ଆମର ଗୋଟେ ମାଇନର, 18 ବର୍ଷ ତଳ ପିଲାଙ୍କର ପାଇଁ ଆପ୍ଲାଏ କରାହେଉଛି, ତ ସେଥିପାଇଁ ଏଇଟା ଆମେ ଦେଇଦେବା କି କେତେ ବର୍ଷ, ତାଙ୍କର ଏଜ୍ଟା ଦେଇଦେବା, କେତେ ବର୍ଷ କେତେ ମାସ। ଓକେ, ଦେନ୍ ଆପଣ permanent address and present address ଯଦି ସେମ୍ ଅଛି, ତ ୟେସ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ରିଜନ୍ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଦେବେ ଆଣ୍ଡ କିଏ ଆପ୍ଲାଏ କରୁଛନ୍ତି ଆପ୍ଲିକାଣ୍ଟ। ଯେହେତୁ ଏଇଟା ଗୋଟେ ମାଇନର, ତ ତାଙ୍କ ବାପା ନାଁ ଦେବା ଆଣ୍ଡ ଫାଦର ରିଲେସନ୍ ଟାଇପ୍ରେ ଫାଦର ଦେଇଦେବା। Then purpose for higher study, ଯେହେତୁ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ନେକ୍ସଟ ତାର ଟର୍ମ ପ୍ଲେସ୍ଟି ଦେଇଦେବା, କେଉଁ ପ୍ଲେସ୍ରେ ସବମିଟ୍ ହେଉଛି, ଆଣ୍ଡ ପ୍ଲେସ୍ଟି ଆପଣ ଗାଁ ନାଁ ଦେଇପାରିବେ ଆପ୍ଲିକାଣ୍ଟଙ୍କର, ଯେଉଁ ଭିଲେଜ୍ର ଏଟ୍ ପୋଷ୍ଟ ଆପଣ ଦେଉଛନ୍ତି ନା, ଭିଲେଜ୍ ନେମ୍ ସେଠି। ଦେନ୍ କ୍ୟାପଚା ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ କି ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ସେଇଟା କନଫର୍ମେସନ୍ ପାଇଁ କନଫର୍ମ କରିନେବେ ସବୁ କିଛି ଠିକ୍ ଅଛି ନା ନାହିଁ। ଦେନ୍ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିକି ଆପଣ ଡକୁମେଣ୍ଟସ୍ ଆଟାଚ୍ କରିନେବେ। ଡକୁମେଣ୍ଟସଟା ଫାଷ୍ଟ ଆଧାର କାର୍ଡ଼ଟି ଆଟାଚ୍ କରିବେ। ଦେନ୍ ଯେଉଁ ଫର୍ମଟି ଆପଣ ରଖିଥିବେ, ସେ ଫର୍ମଟା ଦେଇଦେବେ। ଦେଲା ପରେ ଗୋଟେ ରିସିପ୍ଟ ବାହାରିଯିବ। ତ ସେଇ ରିସିପ୍ଟଟାକୁ ଆପଣ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି କଷ୍ଟମରକୁ ଦେଇପାରିବେ। ସେଇ ରିସିପ୍ଟରେ ହିଁ ଆପଣଙ୍କ ଡ୍ୟୁ ଡେଟ୍ ଲେଖା ହେଇଥିବ, କେତେ ଦିନ ଭିତରେ ଏଇ ସାର୍ଟିଫିକେଟ୍ ଆସିଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଣ୍ଡ ଅଫିସିଆଲ୍ ଲିଙ୍କ୍ ପାଇଁ ବୋଲି ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ। Thank you.